ହ୍ୟାଲୋ ଫ୍ରେଣ୍ଡ, ମୁଁ ଅନିଲ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନିଲ ଏଜୁକେସନ୍ ୱାର୍ଲଡରେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୁଣନର ଦୁଇଟି ସର୍ଟ ଟ୍ରିକ୍ସ, ଯାହାକୁ ବ୍ୟବହାର କରିକି ଆପଣମାନେ ଗୁଣନକୁ ମାତ୍ର 2 ସେକେଣ୍ଡରେ ଶେଷ କରିପାରିବେ। ତେବେ ସର୍ଟ ଟ୍ରିକ୍ ଦୁଇଟି ଯାକ କେବଳ 9କୁ ସମ୍ପର୍କିତ କରିକି। ତେବେ ଚାଲନ୍ତୁ ଦେଖିବା ପ୍ରଥମ ସର୍ଟ ଟ୍ରିକ୍ଟି କ'ଣ ରହିଛି ଆପଣମାନଙ୍କ ପାଇଁ। ତେବେ ପ୍ରଥମ ସର୍ଟ ଟ୍ରିକ୍ଟି ଏଇଭଳି ଉଦାହରଣ ମୁଁ ଆପଣମାନଙ୍କ ପାଇଁ ଲେଖିଦେଇଛି। ବର୍ତ୍ତମାନ ଆମେ କେବଳ ଗୁଣନ କାର୍ଯ୍ୟ କରିବା, ଦେଖିବା କେମିତି ଆପଣ 2 ସେକେଣ୍ଡରେ ଗୁଣନ କାମକୁ ସାରିପାରିବେ। ତେବେ ଚାଲନ୍ତୁ ଦେଖିବା। ଯଦି ମୁଁ ଆପଣମାନଙ୍କୁ 9 ଗୁଣନ 2କୁ ଆପଣମାନେ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ 9 ଦୁନେ 18। ଯଦି ମୁଁ 99 ଗୁଣନ 3କୁ, ତେବେ ଆପଣମାନଙ୍କୁ ନିହାତି ଟିକେ ସମୟ ଲାଗିବ। ତେବେ ଏଇ ସମୟକୁ କେମିତି 2 ସେକେଣ୍ଡରେ ଆପଣମାନେ କରିପାରିବେ, ଶେଷ କରିପାରିବେ ଗୁଣନ କାମଟିକୁ, ମୁଁ ଆପଣମାନଙ୍କୁ କହୁଛି। ତେବେ ଚାଲନ୍ତୁ ଦେଖିବା ପ୍ରଥମେ କ'ଣ କରିବେ। ଯଦି ଆପଣ ଦୁଇଟି 9ରେ 3 ଗୁଣିବେ ବା 99ରେ 3 ଗୁଣିବେ, କେମିତି କରିବେ 2 ସେକେଣ୍ଡରେ? ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ 9, ଗୋଟିଏ 3 ଅଛି ଆପଣଙ୍କର। ତେବେ 9 ତିରି 27 ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତେବେ କେମିତି ଲେଖିବେ ଦେଖନ୍ତୁ, ମୁଁ ଲେଖୁଛି 27, ଏଇ ମଝିରେ ଗ୍ୟାପ୍ ଛାଡ଼ିବେ ଆପଣ। ତେବେ 9 ଆଉ 3 ଗୁଣନ ପରେ ବାକି ବଳି ପଡ଼ିଛି ଗୋଟିଏ 9। ତେବେ ଏଇ ଗୋଟିଏ 9କୁ ଆପଣମାନେ ଏଇ 27ର ମଝିରେ ଲେଖିବେ। ବାସ୍, ସରିଗଲା ଆପଣମାନଙ୍କର ଗୁଣନ କାମ। 297 ହେଉଛି 99 ଗୁଣନ 3ର ଗୁଣଫଳ। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଉଦାହରଣ, ଯାହା ଆପଣମାନଙ୍କୁ ବୁଝିବାରେ ଆଉ ଟିକେ ସାହାଯ୍ୟ କରିବ। ତେବେ 999ରେ 4 ଗୁଣିବା। ସେମିତି ଉପର ଅନୁସାରେ ଆମେ ଗୁଣନ କାମ କରିବା। ଉପରର ଟ୍ରିକ୍ ଅନୁସାରେ କ'ଣ କରିବା? 9 ଗୁଣନ 4, 9 ଚଉ 36। ଏଇଠି ଆମେ 36 ଲେଖିବା, କିନ୍ତୁ ମଝିରେ ଗ୍ୟାପ୍ ଛାଡ଼ିବା। 36 ମୁଁ ଲେଖିଦେଇଛି ଆଉ ମଝିରେ ସ୍ଥାନ ଛାଡ଼ି ଦେଇଛି ଲେଖିବା ପାଇଁ। କ'ଣ ଆମର 9 ଆଉ 4 ଗୁଣନ ସରିଗଲା ପରେ ଏଠି ବଳି ପଡ଼ିଛି କେତେ? 99। ତେବେ ଏଇଠି ଆପଣ ଲେଖିଦେବେ 99। ବାସ୍, ସରିଗଲା ଆପଣମାନଙ୍କର ଗୁଣନର ଗୁଣଫଳ। ସେମିତି ଚାଲନ୍ତୁ ଦେଖିବା ଆଉ ତିନୋଟି ଉଦାହରଣ ରହିଛି। ଆପଣମାନେ ଯାହାକୁ ଦେଖିଲେ ଖୁବ୍ କମ୍ ସମୟ ବା 1ରୁ 2 ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଏ ଗୁଣନ ଗୁଡ଼ାକ କରିବା ପାଇଁ। ତେବେ ଚାଲନ୍ତୁ ଦେଖିବା। ଏଠି ଆମେ ଗୁଣିବା ସେମିତି ଉପର ଟ୍ରିକ୍ ବା ଉପର ପ୍ରଣାଳୀ ଅନୁସାରେ। କ'ଣ କରିବା? 9ରେ 7 ଗୁଣିଦେବା, 9 ସତା 63। ଏଇଠି ଆମେ 63 ଲେଖିଦେବା। ଲେଖିଦେଲେ 63। ବର୍ତ୍ତମାନ କେତେଟା ସଂଖ୍ୟା ବଳି ପଡ଼ିଛି? ତିନିଟା 9। ବା ସେଇ ତିନିଟା 9କୁ ଆମେ ଏଇଠି ଲେଖିଦେବା ମଝିରେ। ସରିଗଲା ଆମର ଗୁଣନର ଗୁଣଫଳ। ସେମିତି ଏଟାକୁ ଦେଖିବା, କ'ଣ କରିବେ? ସେମିତି 9 ଗୁଣନ 8, 9 ଅଷ୍ଟା 72। ଏଇଠି ଲେଖିଦେଲେ 72। ଏଠି କେତେଟା 9 ବଳି ପଡ଼ିଛି? ଗୋଟିଏ, ଦୁଇଟା, ତିନିଟା, ଚାରିଟା। ଏଠି ଚାରିଟା 9 ଲେଖିଦେବେ, 2, 3, 4। ଗୁଣଫଳ ବାହାରି ପଡ଼ିଛି ଆପଣମାନଙ୍କ ସାମ୍ନାରେ। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟିଏ ଗୁଣନ, ସେଇ ସମାନ, କିଛି ଅଲଗା ନାହିଁ ଆପଣମାନଙ୍କୁ ବୁଝିବା ପାଇଁ, ବା ସେ ଗୋଟିଏ ଉଦାହରଣ ବୁଝିବେ ଯାହା, ଏ ସମସ୍ତ ଉଦାହରଣ ବୁଝିବେ ସେଇଆ। ତେବେ ଚାଲନ୍ତୁ ଦେଖିବା, ଶେଷରେ ରହିଯାଇଛି ଆଉ ଗୋଟିଏ, ଆମେ ତାକୁ ସାରିଦେବା। ସେମିତି 9 ଗୁଣନ 9, 9 ନୂଆ 81। ଏଇଠି ଲେଖିଦେବି 81, ଲେଖିଦେଲି। ବାକି ବଳି ପଡ଼ିଛି କେତୋଟି ସଂଖ୍ୟା? ତିନୋଟି। ସେ ତିନୋଟି ହେଉଛି 9, 1, 2, 3, ତିନୋଟି 9। ବା ସେଇ ମଝିରେ ଲେଖିଦେବି ତିନିଟା 9। ସରିଗଲା ଗୁଣଫଳ। ତ ଏ ଥିଲା ଆପଣମାନଙ୍କ ପାଇଁ ପ୍ରଥମ ଟ୍ରିକ୍। ତେବେ ଚାଲନ୍ତୁ ଦେଖିବା ଦ୍ୱିତୀୟ ଟ୍ରିକ୍ ଆପଣମାନଙ୍କ ପାଇଁ କ'ଣ ରହିଛି, ଯାହା ଏଇ 9 ସମ୍ପର୍କିତ। ସେ ଟ୍ରିକ୍ଟି ଆଠାରୁ ମଧ୍ୟ ଆହୁରି ସହଜ, ଦେଖିବେ ଆପଣ, ଦେଖନ୍ତୁ ଜାଣିପାରିବେ। ଚାଲନ୍ତୁ ଦେଖିବା ଟ୍ରିକ୍ ନମ୍ବର 2। 99ରେ 52 ଗୁଣିବା, ଦେଖିବା କେତେ ବାହାରୁଛି ଗୁଣଫଳ ତାହା 2 ସେକେଣ୍ଡ ମଧ୍ୟରେ। ତେବେ ଚାଲନ୍ତୁ ଦେଖିବା 99 ଗୁଣନ 52। ପ୍ରଥମେ ଆମେ କ'ଣ କରିବା ନା ଏଇ 52ରୁ 1 କମ୍ କରିଦେବା। 52ରୁ 1 କମ୍ କଲେ କେତେ ହେବ? 51। ଏଇ 51 ଆମେ କ'ଣ କରିବା? ଏଇଠି ଲେଖିଦେବା 51। ଇଏ ରହିଲା ଆପଣମାନଙ୍କ ପାଇଁ ପ୍ରଥମ ଷ୍ଟେପ୍। ତାପରେ କ'ଣ କରିବା ନା 5ରେ କେତେ ମିଶେଇଲେ ଆପଣଙ୍କର 9 ହେବ? 4 ମିଶେଇଲେ। ଏଇଠି ଆମେ ଲେଖିଦେବା 4। ଆ କାମ ସରିଗଲା। ତାପରେ କାହା କାମ କରିବା ନା 1ର କାମ କରିବା। ସେମିତି 1ରେ କେତେ ମିଶେଇଲେ ହେବ 9? 1ରେ 8 ମିଶେଇଲେ ହେବ 9। ତେବେ ଏଇଠି ଆମେ 8 ଲେଖିଦେବା। ବାସ୍, ସରିଗଲା ଆପଣମାନଙ୍କର 99 ଗୁଣନ 52ର ଗୁଣଫଳ। ଦେଖନ୍ତୁ, 5148। ତେବେ ଆଉ ଗୋଟେ ଉଦାହରଣ କରିଦେଲେ ଆପଣମାନେ ଆଉ ଟିକେ ଭଲ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ ଦେଖିବା। 999ରେ ଆମେ ଗୁଣିବା 367, ଗୁଣଫଳ ଯାହା ପୁଣି ଆମର ବାହାରିବ 2 ସେକେଣ୍ଡରେ। କେମିତି କରିବା? ସେମିତି 367ରୁ ଆମକୁ 1 କମ୍ କରିବା ପାଇଁ ପଡ଼ିବ ବା 1 ଫେଡ଼ିବା ପାଇଁ ପଡ଼ିବ। 1 କମେଇ ଦେଲେ କେତେ ହେବ? 366।
ବାସ୍, ଏଇ 366 ଆମକୁ ଲେଖିବା ପାଇଁ ପଡ଼ିବ, 366। ଇଏ ଗଲା ପ୍ରଥମ ଷ୍ଟେପ୍। ତାପରେ କ'ଣ କରିବା? ଆମେ 9 ତିଆରି କରିବା ବା 3ରେ କେତେ ମିଶାଇଲେ ହେବ 9? 6 ମିଶାଇଲେ ହେବ 9। ଏଇଠି ଆମେ 6 ଲେଖିଦେବା। ତାପରେ 6ରେ କେତେ ମିଶାଇଲେ ହେବ 9? 3 ମିଶାଇଲେ ହେବ 9। ପୁଣି ଏଇ 6ରେ କେତେ ମିଶାଇଲେ ହେବ 9? 3 ମିଶାଇଲେ ହେବ 9। ବାସ୍, ଆପଣମାନଙ୍କର ଗୁଣନ କାମ ଶେଷ। ଏତିକି ହେଉଛି ଏହାର ଗୁଣଫଳ। ତେବେ ଆପଣମାନଙ୍କୁ ଏଇଠି ଦେଖିବା ପାଇଁ ପଡ଼ିବ ଆଉ ଗୋଟିଏ ଉଦାହରଣ, ଯାହା ଆହୁରି ସହଜ ଲାଗିବ ଆପଣମାନଙ୍କୁ। ତେବେ ଚାଲନ୍ତୁ ଦେଖିବା। 9999ରେ ଆମେ ଗୁଣିବା 8451। କ'ଣ କରିବା? ସେମିତି ଏଇଠୁ 1 କମ୍ କରିଦେବା, କେତେ ହେବ? 8450 ହେବ। 1 କମ୍ କରିଦେଲେ 8450। ବାସ୍, ଆପରେ ଆମକୁ 9 ତିଆରି କରିବା ପାଇଁ ପଡ଼ିବ ବା ୟା 8ରେ କେତେ ମିଶାଇଲେ ହେବ 9? 1। ଏଇଠି ଆମେ 1 ଲେଖିବା। ଆ କାମ ସରିଗଲା। ତାପରେ 4, 4ରେ କେତେ ମିଶାଇଲେ ହେବ 9? 5। ଏଇଠି ଆମେ ଲେଖିଲେ 5। ଆ କାମ ସରିଲା। ତାପରେ 5, 5ରେ କେତେ ମିଶାଇଲେ ହେବ 9? 4। ଏଇଠି ଆମେ ଲେଖିଲେ 4। ତେବେ 0ରେ କେତେ ମିଶାଇଲେ ହେବ 9? 9। ସରିଗଲା। ଏତିକି ଆମର ଗୁଣଫଳ। ତ ଆପଣମାନେ ବୁଝିପାରୁଥିବେ କେମିତି ଏ ଗୁଣନ ହେଉଛି। ତେବେ ଏଇଠି ଟିକେ ଚେଞ୍ଜେସ୍ ଆସିବ। ଏଠି କ'ଣ ହେଉଥିଲା ନା ଦୁଇଟି ସଂଖ୍ୟା ଥିଲା, ଏଠି ମଧ୍ୟ ଦୁଇଟି ସଂଖ୍ୟା ଥିଲା। ଏଠି ତିନୋଟି ସଂଖ୍ୟା ଥିଲା, ଏଠି ମଧ୍ୟ ତିନୋଟି ସଂଖ୍ୟା ଥିଲା। ଏଠି ଚାରୋଟି ସଂଖ୍ୟା ଥିଲା, ଏଠି ମଧ୍ୟ ଚାରୋଟି ଥିଲା। କିନ୍ତୁ ବର୍ତ୍ତମାନ ଅଛି ଚାରୋଟି ସଂଖ୍ୟା, ଏପଟେ ଗୁଣନ ହେଉଛି ତିନୋଟି ସଂଖ୍ୟା ସହିତ। ଏଇଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତେବେ ଚାଲନ୍ତୁ ଦେଖିବା। 9999ରେ ଆମକୁ ଗୁଣିବା ପାଇଁ ପଡ଼ିବ 253। ଏଇଠି ଆମେ କ'ଣ କରିବା? ଏଠି ଅଛି ଚାରୋଟି ସଂଖ୍ୟା, ଏଠି ଅଛି ତିନୋଟି ସଂଖ୍ୟା। ତେବେ ସେଠି ଯେମିତି ଆମେ ଗୋଟିଏ ସଂଖ୍ୟା କମ୍ କରୁଥିଲେ, ଏଠି ମଧ୍ୟ ଗୋଟିଏ ସଂଖ୍ୟା କମ୍ କରିବା ଏଠି। ତେବେ 253 ଅଛି, ଏଠି କ'ଣ କରିବା? ଗୋଟେ କମେଇଲେ କେତେ ହେବ? 252। ଏଇଠି ଲେଖିଦେଲେ 252 ସମାନ। କିନ୍ତୁ ଏଇଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ଯେହେତୁ ଏଠି ଚାରୋଟି ସଂଖ୍ୟା, ଏଠି ତିନୋଟି ସଂଖ୍ୟା, ଏଇଠି ଆମେ ଗୋଟେ ଶୂନ ଲଗେଇକି ଆକୁ ମଧ୍ୟ ଚାରୋଟି ସଂଖ୍ୟା କରିଦେବା। ବାସ୍, ଆପରେ ଆମର ଆଉ କିଛି କରିବାର ନାହିଁ, କେବଳ 9 ତିଆରି କରିବା, ସେଠି ଯେମିତି ଆମେ 9 ତିଆରି କରୁଥିଲେ। ତେବେ 0ରେ କେତେ ମିଶାଇଲେ ହେବ 9? 9 ମିଶାଇଲେ। 2ରେ କେତେ ମିଶାଇଲେ ହେବ 9? 7 ମିଶାଇଲେ। 5ରେ କେତେ ମିଶାଇଲେ ହେବ 9? 4 ମିଶାଇଲେ। 2ରେ କେତେ ମିଶାଇଲେ ହେବ 9? 7 ମିଶାଇଲେ। ସରିଗଲା ଏ ଗୁଣନ। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟିଏ ଉଦାହରଣ, ଯାହାକୁ ବୁଝିଲେ ଆପଣମାନେ କମ୍ ସମୟରେ ଏସବୁକୁ କେମିତି କରିପାରିବେ ବା ବୁଝିବାରେ ଆପଣମାନଙ୍କୁ କେମିତି ଆହୁରି ସହଜ ହେବ। ତେବେ ଏଠି ଅଛି ଚାରୋଟି ସଂଖ୍ୟା, ଏଠି ଅଛି ତିନୋଟି ସଂଖ୍ୟା। ଏଇ ଉଦାହରଣ ଅନୁସାରେ ଆକୁ ମଧ୍ୟ କରିବାକୁ ପଡ଼ିବ ଆମକୁ। ତେବେ 356 ଅଛି, ଆମକୁ ଗୋଟିଏ ସଂଖ୍ୟା କମ୍ କଲେ ହେବ 355। ଏଠି ଲେଖିବା 355, 355। ଯେହେତୁ ଏଠି ଚାରୋଟି ସଂଖ୍ୟା, ଏଠି ମଧ୍ୟ ଆମକୁ ଚାରୋଟି ସଂଖ୍ୟା କରିବାକୁ ପଡ଼ିବ, ଗୋଟିଏ ଶୂନ ଲଗେଇକି ବାଁ ପଟେ। ଏବେ କ'ଣ କରିବା? 9 ତିଆରି କରିବା। 0ରେ କେତେ ମିଶାଇଲେ ହେବ 9? 9। 3ରେ କେତେ ମିଶାଇଲେ ହେବ 9? 6। 5ରେ କେତେ ମିଶାଇଲେ ହେବ 9? 4। 5ରେ କେତେ ମିଶାଇଲେ ହେବ 9? 4। ସରିଗଲା, ଆପଣମାନଙ୍କର ଗୁଣନ କାମ ଶେଷ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ 9 ସମ୍ପର୍କିତ ଗୁଣନର ସର୍ଟ ଟ୍ରିକ୍। ଭାବୁଛି ଆପଣମାନେ ବୁଝିପାରିଥିବେ, ଯାହାକୁ ବ୍ୟବହାର କରିକି ଆପଣମାନେ ଗୁଣନ କାମକୁ 2 ସେକେଣ୍ଡରେ କରିପାରିବେ। ଯଦି ଆପଣମାନଙ୍କର କୌଣସି ବୁଝିବାରେ କିଛି ବି ଡାଉଟ୍ ଥାଏ, ତେବେ ଆପଣମାନେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ଯଦି କିଛି ଅସୁବିଧା ହୁଏ, ତେବେ ମୁଁ ଆପଣମାନଙ୍କ ପାଇଁ ଆହୁରି କ'ଣ କେମିତି କରାଯାଇପାରିବ ଆପଣମାନଙ୍କ ବୁଝିବା ପାଇଁ ମୁଁ ଚେଷ୍ଟା କରିବି ସମାଧାନ କରିବା ପାଇଁ। ତେବେ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଭିଡ଼ିଓଟି ଏତିକି ଥିଲା, ରହୁଛି, ଧନ୍ୟବାଦ।